ଜଗତସିଂହପୁର ଜିଲ୍ଲାରେ ପରିବର୍ତ୍ତନ ଓଡ଼ିଶାର ଦୀର୍ଘଦିନର ସ୍ୱପ୍ନ ପୂରଣ। ଜଗତସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତର ପରିବର୍ତ୍ତନ ଓଡ଼ିଶା ପରିବାରର ସଭାପତି, ସମ୍ପାଦକ ଓ ସଦସ୍ୟମାନେ ମିଶି ଗରିବ ଓ ନାରୀ ନିର୍ଯାତନା ବିରୁଦ୍ଧରେ ଶପଥ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ ସେମାନଙ୍କୁ ନିଜ ପଞ୍ଚାୟତ ସ୍ତରରେ ନିନ୍ଦିତ ହେଉଥିବା ଜଣାପଡ଼ିଛି। କିନ୍ତୁ ସେମାନଙ୍କର ନିସ୍ୱାର୍ଥପର ସେବା ବିଷୟରେ ଜାତୀୟ ସ୍ତରରେ ଜାଣିବା ପରେ ଗତ 7/10/2020 ଦିନ ଜାତୀୟ ମାନବାଧିକାରର ମୁଖିଆମାନେ ପରିବର୍ତ୍ତନ ଓଡ଼ିଶାର ସଭାପତି ସଂଗ୍ରାମ କିଶୋର ପଟ୍ଟନାୟକଙ୍କୁ ଶହ ଶହ ସଦସ୍ୟମାନଙ୍କ ମଧ୍ୟରେ ଜିଲ୍ଲାରେ ଏକ ନମ୍ବରରେ ଗଣାଯାଇ ତାଙ୍କୁ ସମାଜସେବା ପାଇଁ କରୋନାଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ସଦସ୍ୟ କରାଯାଇଥିଲା। ତାଙ୍କୁ ସହଯୋଗର ହାତ ବଢ଼ାଇ ମାନବାଧିକାର ସଭାପତି ଭାଷଣ ଦେବା ସହ ମନ ଦେଇ ସେବା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଜଗତସିଂହପୁରରୁ ଲିଜାରାଣୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏନ୍ ଓଡ଼ିଆ।